ଆସନ୍ତା ମାସରୁ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ସହ ଗହମ ପାଇବେ ହିତାଧିକାରୀ, ଘୋଷଣା କରିଦେଲେ ସରକାର। ହେଲେ ଗ୍ରାଉଣ୍ଡରେ ଦେଖନ୍ତୁ ଗଚ୍ଛିତ ଥିବା ଗହମକୁ, ଯାହା ହିତାଧିକାରୀଙ୍କୁ ବଣ୍ଟନ କରାଯିବ। କିପରି ଗହମରେ ପୋକ ସାଲୁବାଲୁ ହେଉଛନ୍ତି। ଖାଲି ସେତିକି ନୁହେଁ, ଗହମରେ ମୂଷା ମଳ ସହ ଚାଉଳ ମଧ୍ୟ ମିଶିଛି। ମୂଷା ମଧ୍ୟ ବସ୍ତା କାଟି ସାରିଲେଣି। ଏହି ପୋକରା ଗହମକୁ ଖାଇବ କିଏ? ଦୀର୍ଘ 9 ମାସ ଧରି ରାୟଗଡ଼ା ସହରରେ ବିଭିନ୍ନ ଡିଲରଙ୍କ ପାଖରେ ଗଚ୍ଛିତ ଥିବା ଗହମର ଏହି ଅବସ୍ଥା, ଯାହା ଆସନ୍ତା ମାସରେ ହିତାଧିକାରୀଙ୍କୁ ବଣ୍ଟନ କରାଯିବ, ଯାହାକୁ ନେଇ ଚିନ୍ତାରେ ଡିଲର। ଏହି ଗହମକୁ ନେବ କିଏ, କରିବେ କ'ଣ? ଅନ୍ୟପକ୍ଷରେ ରାୟଗଡ଼ା ବିଧାୟକ କହିଛନ୍ତି, ଏହି ଗହମ ଖାଇଲେ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ। ତେଣୁ ସରକାର ଓ ଜିଲ୍ଲା ଯୋଗାଣ ବିଭାଗ ପୋକରା ଗହମକୁ ଫେରାଇ ନେଇ ଭଲ ଗହମ ଦେବାକୁ ସେ ଦାବି କରିଛନ୍ତି।
ହଁ, ପାଖାପାଖି ବର୍ଷେ ହେଲାଣି ଆସିକିନା। ଗହମ ଯାହା ଅର୍ଡ଼ର ହେଇଥିଲା ଦେବା ପାଇଁ, ପୁଣି ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ତ ତାକୁ ଯେତିକି ସେଲ୍ ହେଇଛି, ଆଉ ବଳକାଟା ସବୁ ଆମ ପାଖରେ ରହିଛି। ତାର କଣ୍ଡିସନ ବି ଭଲ ନାହିଁ, ଖରାପ ହେଇସାରିଲାଣି, ପୋକ ବି ଲାଗି ସାରିଲାଣି, ଖାଦ୍ୟ ଉପଯୋଗୀ ନାହିଁ, ଖରାପ ହେଇସାରିଛି, ସେଇଟା ପିତା ହେଇସାରିଲାଣି। ସେଇଟା ହିତାଧିକାରୀ ଦେବାର ଉପଯୁକ୍ତ ନୁହଁ।
ବର୍ତ୍ତମାନ ସ୍ଥିତି ମାନେ ଆମେ ଯେତିକି ପାରିଲୁ ସେତିକି ସଂରକ୍ଷଣ କରିକି ରଖାହେଇଛି। ତଥାପି ପୋକ ଧରିଛି, ଏ ପାଉଡର ବି ହେଇଛି, ଡିସକଲର ହେଇଛି। ଗତ ନଭେମ୍ବର 24 2024ରେ ଆସିଥିଲା। ଆଉ ସେତେବେଳେ 2 ଦିନ ପାଇଁ ବାଣ୍ଟିବାକୁ, ମାନେ ବାଣ୍ଟିବା ପାଇଁ କହିଥିଲେ, ବାଣ୍ଟିଲୁ। ତାପରେ ଅଫିସର ଅର୍ଡ଼ର ଆସିଲା ଯେ ଗହମ ବନ୍ଦ କରିବା ପାଇଁ। ସେତେବେଳଠୁ ଆଜି ପର୍ଯ୍ୟନ୍ତ ବନ୍ଦ, ପାଖାପାଖି 9 ମାସ ହେଲାଣି ଗହମଟା ବନ୍ଦ ହେଇଛି।
ଆଜି ଯାଏଁ ସେ ଗହମଟା ସେମିତି ଷ୍ଟକ୍ ରଖିକିରି ଠିକ୍ ଭାବରେ ଔଷଧ ଫୌଷଧ ନ କରୁନୁ, ଠିକ୍ ଗୋଦାମ ଘର ନ ରଖୁନୁ, ସେଟା ଷ୍ଟୋର ମାନଙ୍କରେ ଦେଇ ଦେଇଥିଲେ। ଷ୍ଟୋର ମାନଙ୍କରେ ପୁରା ପୋକଡ଼ା ଖାଇ ଦେଇଛି ଏବଂ ଗଜା ହେଇଯାଇଛି। ବର୍ଷା ଅଦିନିଆ ବର୍ଷା ଇଏରେ କୌଣସି ଲୋକ ଯଦି ତାହା ବ୍ୟବହାର କରିବେ, ନିଶ୍ଚିତ ଭାବରେ ରୋଗ ଆକ୍ରାନ୍ତ ହେବେ।
ମିଳିଥିବା ସୂଚନା ଅନୁଯାୟୀ 2024 ମସିହା ନଭେମ୍ବର ମାସରେ ହିତାଧିକାରୀଙ୍କୁ ଗହମ ବଣ୍ଟନ କରିବା ପାଇଁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ 243ଟି ସୁଲଭ ମୂଲ୍ୟ ଦୋକାନକୁ ଆବଶ୍ୟକୀୟ ଅନୁପାତରେ ଗହମ ପ୍ରଦାନ କରାଯାଇଥିଲା। ହେଲେ ସେତେବେଳେ ଗହମ ବଣ୍ଟନ କରିବା ପାଇଁ ସରକାର ମନା କରିବାରୁ ତାହା ବଣ୍ଟନ ହୋଇନପାରି ପଡ଼ି ରହିଛି। ଏବେ ରାୟଗଡ଼ା ମ୍ୟୁନିସିପାଲିଟିରେ ଥିବା 15ଟି ସୁଲଭ ମୂଲ୍ୟ ଦୋକାନରେ ଥିବା 748.65 କ୍ୱିଣ୍ଟାଲ ଗହମ ନଷ୍ଟ ହୋଇଗଲାଣି। ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏନେଇ ଆମେ ସରକାରଙ୍କୁ ଜଣାଇ ଦେଇଛୁ, ସେଠାରୁ କୌଣସି ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ।
ମୋର ACS ଆଉ ଇନ୍ସପେକ୍ଟରକୁ କହିଛି, କନସର୍ନ ଇନ୍ସପେକ୍ଟରକୁ, ସେମାନେ ତାର ତଦନ୍ତ କରିକି ଯାହା ରିପୋର୍ଟ ଦେବେ, ସେ ରିପୋର୍ଟକୁ ଆଧାର କରିକି ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କିନ୍ତୁ ତାର ପ୍ରପର ଟ୍ରିଟମେଣ୍ଟ ହେଇନଥିବ, ସେଟା ଅବହେଳା ଯଦି ହେଇଥିବ, ଆମେ ତାକୁ ଦେଖୁଛୁ।
ପୋକରା ଗହମକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ପୂର୍ବରୁ ସରକାର ଓ ଜିଲ୍ଲା ଯୋଗାଣ ବିଭାଗ ଉନ୍ନତମାନର ଗହମ ଯୋଗାଇ ଦେବା ନିତାନ୍ତ ଜରୁରୀ। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।